Hey guys, welcome to Sahu Anand. ଆଜି ହେଉଛି ରଜର ଫାଷ୍ଟ ଦିନ, ମାନେ ପହିଲି ରଜ। ତ ସକାଳୁ ସକାଳୁ ମୁଁ ଦେଖିବାରେ ଗାଧେଇ ପାଧେଇ ରେଡ଼ି ହେଇକି, ଫିଟିଙ୍ଗ ଫିଟିଙ୍ଗ ହେଇକି ବାହାରି ପଡ଼ିଛି ଟିକେ କୋଣାର୍କ ଯିବୁ ବୁଲାବୁଲି କରିବା ପାଇଁ। ବାଇନ ଆଇଛି ହଷ୍ଟେଲରୁ, ଯିବୁ କୋଣାର୍କ ବୁଲାବୁଲି କରିବା ପାଇଁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି, ତ ଯିବୁ ବୁଲିବାକୁ। ତ ଚାଲନ୍ତୁ ଯିବା ସେଠି କୋଣାର୍କ ଭିଉ ଦେଖିବା। ତ ରହିଲି, ଜୟ। Hey guys, welcome to Sahu Anand blog. ମୁଁ ଆପଣଙ୍କୁ କହିଥିଲି ଆମେ ଯାଉଛୁ କୋଣାର୍କ। ତ ଆଜି ଆସି ଗୋଟେ ଏମିତି ଜାଗାରେ ପହଞ୍ଚିଛୁ, ଗୋଟେ ସିକ୍ରେଟ୍ ଜାଗା। ମୋ ପୁଅ ବାଇନକୁ ନେଇକି ଆଇଛି, ସିଏ ଯାଇଛି ସିଆଡ଼େ କୁଆଡ଼େ ଅଲଗା କାମ କରିବାକୁ। ନାହିଁ, ସିଏ ବର୍ତ୍ତମାନ ଏଇ ଜାଗା ଦେଖନ୍ତୁ ଟୋଟାଲ୍ ନାହିଁ। ଆମର ଗୋଟେ ଗାଡ଼ି ଥୁଆ ହେଇଛି, ସେ ନାହିଁ, ସେ ଯାଇଛି ଗୋଟେ ଜାଗାକୁ। ସେ ଆସିଲେ ଦେଖାଯିବ ଆମ କୁଆଡ଼େ ଯାଇଛି, କ'ଣ କରୁଛି, ଆଇଲେ ଦେଖାହେବ ସବୁ ଟିକେ ନିକି ଆପଣଙ୍କୁ ବ୍ଲଗ୍ରେ କୁହାହବ। ଗାଇସ୍, ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚେଇଛୁ କୋଣାର୍କରେ। ତ ବହୁ କଷ୍ଟରେ ଆସିକି ପହଞ୍ଚୁଛୁ, ଯେଉଁ ଭଳିଆ ଖରା ହେଉଛି। ହେଲେ ବାଇନ ପଛରେ ଆଉଛି ମୋର, ଆଗରେ ଗଲାଣି ଏରି ମାମୁଁ। ମାମୁଁ ଗଲା, ମାମୁଁ ଟିକେଟ୍ କରିବାନି?
ଟିକେଟ୍ କରିବାନି, ସେପଟକୁ ପଳେଇବା।
ଆଗରେ ମାମୁଁ ଯାଉ ଟିକେଟ୍ କରିବା। ମାମୁଁ, ଟିକେଟ୍ କରିବାନି? ଏପଟକୁ ଯା, ଏପଟକୁ ଯା। ଫେଷ୍ଟିଭାଲଟା ବୋଲି ଆଜି ରଜ ପାଇଁ ପ୍ରବଳ ଜାମ୍ ଟିକେଟ୍। ତ ଗାଇସ୍, ଆପଣ ଦେଖିପାରୁଥିବେ ଖରା ଯୋଗୁଁ ସମସ୍ତେ ଛାଇରେ ବସି ପଡ଼ିଛନ୍ତି। ଆଉ ମନ୍ଦିରକୁ କିଏ ଟିକେଟ୍ କରି ଯାଉନାହାନ୍ତି। ଟିକେଟ୍ କାଉଣ୍ଟର ପୁରା ଜାମ୍ ପ୍ରବଳ, ଟିକେଟ୍ କାଉଣ୍ଟର ପ୍ରବଳ ଜାମ୍। ଆରେ ଆମେ ବି ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ସେଇଟା ସୂର୍ଯ୍ୟ ମନ୍ଦିର, କୋଣାର୍କ ଅର୍କକ୍ଷେତ୍ର। ଭାଇନା, ଆଉ କ'ଣ ଠିକ୍ ଠାକ୍ ହାଲଚାଲ ସବୁ? ଭାଇନା, ସବୁ ଭଲ ତ?
ନେବି।
ଭାଇନା, ସବୁ ଭଲ ଟି?
ହଁ, ସବୁ ଭଲ।
ଯାହା କାନଟା ଘୋଡ଼େଇକି ଆଇଛି ଆପଣ, ମସ୍ତ ଲାଗୁଛି। ଆମର ଯୋଉ ଲୁକ୍ଟା ପୁରା।
ବୋହୂମାନେ ହେଲେ ଆପଣ ଖୁସି ରହିବେ ନା ଦୁଃଖରେ ରହିବେ?
ଗ୍ୟାରେଣ୍ଟି ନାହିଁ, କଳିଯୁଗ ଛୁଆ, ଏ ପୁଅର ମାୟା ଗ୍ୟାସ।
ଆଉ କିଛି କହିହେବନି ଗାଇସ୍। ତ ଆପଣ ଦେଖନ୍ତୁ, ବୋଉ ପୁରା ହାର୍ଡ଼ କରିଦେଲା। ଆଉ କ'ଣ କହିବି, ଛାଡ଼। ମୋରି ବୋଉ ତ ଆଉ ପଏଣ୍ଟ କଥା ପୁରା କହୁଛି। ଆଉ ମଲା କିନ୍ତୁ ଭାରି ଖୁସି କଥା ଶୁଣିକି। ଓ ତା ଖୁସି ପୁରା ସୀମା ବାହାରେ। ଗାଇସ୍, ତା ମୁହଁକୁ ଟିକେ ଦେଖନ୍ତୁ, ତା ଖୁସି ଆଜ୍ଞା। ବୋଉ ଯାହା କହିଲା, ସିଏ କିଏ ଖୁସି ହେଲେ ହଉ ନ ହଉ, ସିଏ କିନ୍ତୁ ଭାରି ଖୁସି। ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ ଗାଇସ୍, କେମିତି ହଉଛି ଖାଲି କିଲି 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 କିଲି। ଗୁଡୁ, କ'ଣ କରୁଛୁ? ଆଉ ଆଜି କ'ଣ ରଜ କ'ଣ ଶୁଣା ହଉଛି? ଆଜି କ'ଣ କୋଉ ରଜ ପୁଣି?
ପହିଲି ରଜ।
ପହିଲି ରଜ ମାନେ କ'ଣ ହୁଏ ସେ ରଜ ଫଜ ନା କ'ଣ?
ରଜରେ କ'ଣ ପୋଡ଼ପିଠା ଖିଆ ହୁଏ ଆଉ ଦୋଳି ଖେଳ ହୁଏ। ଭାଇମାନେ ପଛଆଡ଼େ ପେଲନ୍ତି ଦୋଳି। ଆଉ
କାଇଁ, ଦୋଳି ନ ପେଲିଲେ କ'ଣ ତମେ ନିଜେ ନିଜେ ଖେଳିପାରିବନି?
ତାଙ୍କ ଯାର ପାଇବନି ତ ପେଲିବାକୁ ପଡ଼ିବ।
ତାଙ୍କ ନାଇଁ ଗୋଟେ ବତା ବାନ୍ଧି ଦେଇ ଯାଉନ ଖେଳିବ ନହେଲେ।
ନାଇଁ, ବତା ଆଭେଲେବଲ୍ ନାହିଁ। ଏମିତି ବାଉଁଶ କିଣା ହେଇକି ଆଉଛି ତ ବତା ମିଳିପାରେନି ସହଜରେ, ସେଥିପାଇଁ ପେଲିବାକୁ ପଡ଼େ।
ତାପରେ କାଇଁ ଦୋଳି କାଇଁ ତାହେଲେ ଖେଳିବ କ'ଣ ପାଇଁ? ଯାହାର ଭାଇ ନାହିଁ ସେ କ'ଣ କରିବ?
ସିଏ ପଛଆଡ଼େ ଏମିତି ବାଉଁଶ ଲଗେଇ ପେଲିବ, ବାଉଁଶ ଆଣିକି କରିବ।
ହଉ, ଟୁକୁଲୁ ଆସିଗଲା। ଟୁକୁଲୁ କ୍ୟାମେରା ଯିବ ବର୍ତ୍ତମାନ। ଆଉ ଟୁକୁଲୁ ଆଜି ଇଏ ଚୁଟି ତା ଦେଖ, ଟୁକୁଲୁ ଆମର କଟା ହେଇଛି ଗୋଟେ ଅଲଗା। ଟୁକୁଲୁ, ଏପଟକୁ ଆସ, ଏପଟକୁ ଆସ, ଏପଟ ସାଇଡ଼କୁ ଆସ। ଲାଇଟ୍ଟା ଟିକେ ଡାଉନ୍ ହେଉଛି, ଏପଟକୁ ଆସ। ଏପଟ। ସୋ ଟୁକୁଲୁ, ଆଜି କ'ଣ ରଜ କ'ଣ ବା? ଆଜି କ'ଣ ରଜ ଶୁଣା ହଉଛି କ'ଣ?
ରଜ ପା ଦୋଳି ବନ୍ଧା ହେଇଥିଲା।
ଦୋଳି ବନ୍ଧା ହେଇଥିଲା। କ'ଣ କୋଉ ରଜ କ'ଣ ଅଛି?
ଆଜି ପହିଲି ରଜ।
ମାଡ଼ ଖାଇଲା ସୋମୁ କାଇ ଦେଖନ୍ତୁ ବର୍ତ୍ତମାନ ଗୋଟେ ବହ କଲେଇ ମାରୁଛି, ଗୋଟେ ପାଟି କଲେ, ଗୋଟେ ଦୁଷ୍ଟାମି ତ ମନା କଲା, ପାଟି କରନି ଏଠି ଗୋଟେ ନା ନା। ତ ଆଜି ରଜ ତାହେଲେ ପହିଲି ରଜ। ପହିଲି ରଜରେ ପୁଣି କ'ଣ ହୁଏ?
ପହିଲି ରଜରେ ଦୋଳି ଖେଳା ତାପରେ ପୋଡ଼ ପିଠା ଖିଆ ହୁଏ।
ଆଉ ଆଉ ବର୍ତ୍ତମାନ କାଲି ଯୋଉ ଫିଲ୍ମ ଦେଖିବାକୁ କିଏ ପୁଣି ଯିବ? ତୁ ଯିବୁ ନା ନାନା ଯିବ?
ମୁଁ ଯିବି।
ଆଉ ସିଏ କହୁଛି ସିଏ ଯିବ ବୋଲି।
ନା ନା, ତାକୁ ହାଣିଦେବି।
ତମେ ଦି ଜଣ ଯଦି ହଣାହଣି ହେଇଯାଅ ତାହେଲେ କେହି ଯିବେନି, ସମୁକୁ ନେଇଯିବା ନହେଲେ।
ନା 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 ନା।
ତମେ ଫିଲ୍ମ ଗାଇସ୍, ଆପଣମାନେ ତ ସବୁ ଦେଖିଲେ ଆଜି ଟୋଟାଲି ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଟୋଟାଲି ଭିଡ଼ିଓରେ ସବୁ ଜଣାହେଲା କି ଆମେ କୋଣାର୍କ ଗଲୁ ପହିଲି ରଜରେ। ତ ସେପଟୁ ଆସିକି ଆଉ ଅଧିକା ଭିଡ଼ିଓ କରିପାରିଲିନି, ଖରା ହେଉଥିଲା ପ୍ରବଳ ଜୋରେ। ତ ମୁଁ କ'ଣ କଲି, ଟୁକୁଲୁ ଗୁଡୁ ଥିଲା, ତାକୁ ଟିକେ ପଚାରିଦେଲି। ଆଉ ବହୁତ ଯେଉଁ ପଏଣ୍ଟ କଥାଟା କହିଲା, ଆପଣ ତ ସବୁ ଭଲରେ ଜାଣିଥିବେ ଆଜ୍ଞା, ବହୁତ ଖୁସି ଲାଗିଲା। ତ ବୋଉ କିନ୍ତୁ ଆମର ଯେଉଁ କଥା କହେ ପୁରା ପଏଣ୍ଟ କଥା କହେ ଏବଂ ଆମର ଫ୍ୟାମିଲିରେ ରିଲେଟିଭ୍ ମଧ୍ୟ ତାକୁ ସମସ୍ତେ ଡରନ୍ତି, କାହିଁକିନା ସିଏ HOD, head of department.
तू समझा? नहीं, तू समझा नहीं।
ତ ଆଜ୍ଞା, ତ କିଛି ନହେଲେ ନାହିଁ ତ ବୋଉ ପାଇଁ ମୋର ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ଗୁଲଗାଲିଆ ମୋ ବୋଉ ପାଇଁ ଗୋଟେ କମେଣ୍ଟ କରନ୍ତୁ। ତ କାଲି ଆମର ଫିଲ୍ମ ଦେଖିବାର ଅଛି, ସେକେଣ୍ଡ ରଜ ଫିଲ୍ମ ଦେଖିବାକୁ ଯିବାର ଅଛି। ଯଦି ବି ଯାଏ ତ ଟୋଟାଲ ଡିଟେଲ୍ସରେ କହିବି, ତ ନାହିଁ ତ ନଗଲେ ବି କାଲି ବି ବ୍ଲଗ୍ ହବ, ବ୍ଲଗ୍ ପଡ଼ିବ। ତ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ମୋ ଚ୍ୟାନେଲକୁ ଟିକେ ଗ୍ରୋଥରେ ଆପଣମାନେ ହେଲ୍ପ କରନ୍ତୁ, ତ ଚ୍ୟାନେଲକୁ ସେୟାର କରନ୍ତୁ ଅଧିକା ମାତ୍ରାରେ ଭିଡ଼ିଓକୁ, ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭାଇ ସବସ୍କ୍ରାଇବ୍ ଆଜ୍ଞା ବଢ଼ୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ କଳା।